କେନ୍ଦୁଝର ଜିଲ୍ଲା ଘଟଣାରେ ଜଘନ୍ୟକାଣ୍ଡ। ପାଲା ଦେଖି ଯାଇଥିବା 10 ବର୍ଷର ବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, 3 ଅଭିଯୁକ୍ତ ଗିରଫ, ଜଣେ ନାବାଳିକା ବି ସାମିଲ। ନବୀନଙ୍କୁ ଭେଟିଲେ ମମତା, ଦିଦି କହିଲେ ସଂଘୀୟ ବ୍ୟବସ୍ଥା ଦୃଢ଼ କରିବାକୁ ଏକ ହୁଅନ୍ତୁ ଆଞ୍ଚଳିକ ଦଳ। ବିଜେପି କହିଲା ଉଭୟ ଗୋଟିଏ ଡଙ୍ଗାର ଯାତ୍ରୀ। ନୂଆ ଶ୍ରୀମନ୍ଦିର ପ୍ରଶାସକ ପାଇଁ ଅଗ୍ନି ପରୀକ୍ଷା, ଚ୍ୟାଲେଞ୍ଜ ହେବ ସେବାୟତଙ୍କ ଭିତରେ ସମନ୍ୱୟ ଓ ଭଲରେ ରଥଯାତ୍ରା ସମ୍ପନ୍ନ। ଏଣେ ରିପୋର୍ଟ ଦେଲେ ଜଷ୍ଟିସ୍ ବିପି ଦାସ କମିଶନ। 2021ରେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ, ଆସନ୍ତା ମାସ ସୁଦ୍ଧା ନୟାଗଡ଼ ଯାଏଁ ଚାଲିବ ଟ୍ରେନ୍। ଇଷ୍ଟ କୋଷ୍ଟ ରେଲୱେର ସୂଚନା, ରାଜ୍ୟରେ ବଢ଼ିଛି ରେଲୱେର ଆୟ। ନାଲିବତୀକୁ ନେଇ ତେଜିଲା ରାଜନୀତି, ଟ୍ୱିଟ୍ କରି ତଥାଗତ କହିଲେ ଏହା ଏକ ଜୋକ୍, ସମର୍ଥନ ଦେଲେ ନବୀନ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ଭଦ୍ରକ ହିଂସାକାଣ୍ଡରେ କ୍ଷତି ପରିମାଣ 9 କୋଟି, ଆରଡିସିଙ୍କୁ ରିପୋର୍ଟ ଦେଲେ ଜିଲ୍ଲାପାଳ। କ୍ଷତିଗ୍ରସ୍ତ ବ୍ୟବସାୟୀ ନିରାଶ, କହିଲେ ସମୁଦ୍ରକୁ ଶଙ୍ଖେ। ଏବଂ ଓଡ଼ିଶାରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ନେଲେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ, ଆସନ୍ତାକାଲି ପୁରୀ ଓ କୋଣାର୍କ ଗସ୍ତ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ଜଣେ 10-12 ବର୍ଷର ନାବାଳିକା ସହ ଜଘନ୍ୟକାଣ୍ଡ, ପ୍ରଥମେ ଗଣଦୁଷ୍କର୍ମ, ତାପରେ ପଥରରେ ଛେଚି ହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣାରେ ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ଥିବା ଜଣାପଡ଼ିଛି।
କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରେ ଜଘନ୍ୟକାଣ୍ଡ। ଗଣଦୁଷ୍କର୍ମ ପରେ ନାବାଳିକାକୁ ପଥରରେ ଛେଚି ହତ୍ୟା ଉଦ୍ୟମ। ପୋଲିସ କବ୍ଜାରେ ଥିବା ଇଏ ସେହି ଅଭିଯୁକ୍ତ ତିନି ଦରିନ୍ଦା, ବରାଳ ନାୟକ, କେଦାର ନାୟକ ଓ ଜଣେ ନାବାଳକ। ଗତ ବିଳମ୍ବିତ ରାତିର ଘଟଣା। 10-12 ବର୍ଷର ଝିଅଟି ଗାଁରେ ଚାଲିଥିବା ବାଦିପାଲା ଦେଖି ସାଙ୍ଗ ସହ ଘରକୁ ଫେରୁଥିଲା। ଘରଠାରୁ ମାତ୍ର କିଛି ଦୂରରେ ଘଟିଲା ଅଘଟଣ। ସେହି ଗାଁର ଏ ତିନି ଜଣ ହଠାତ୍ ଝିଅଟିକୁ ଜୋର ଜବରଦସ୍ତ ଗାଁ ନିକଟ ଜଙ୍ଗଲକୁ ଉଠାଇ ନେଲେ। ତାପରେ ପଶୁ ପାଲଟି ଗଲେ ସମସ୍ତେ। ଏପରିକି ଗଣଦୁଷ୍କର୍ମ ପରେ ପୀଡ଼ିତାକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୀଡ଼ିତା ଆଜି ପରିବାର ଲୋକଙ୍କ ସହ ଘଟଗାଁ ଥାନାକୁ ଆସି ଅଭିଯୋଗ କରିବା ପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ଫଳରେ ଧରାପଡ଼ିଥିଲେ ଘଟଣା ପରଠୁ ଫେରାର ଥିବା ଏ ତିନି ଅଭିଯୁକ୍ତ। ପରେ ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି।
ପାଲାଠୁ ତା ଘରକୁ ଯାଉଥିଲା। ଘରକୁ ଗଲାବେଳକୁ ତିନି ଜଣ ଦୁର୍ବୃତ୍ତ ତାକୁ ନିକଟସ୍ଥ ଜଙ୍ଗଲ ପାଖକୁ ନେଇକି ତାକୁ ଗଣବଳାତ୍କାର କଲେ। ସେ ଝିଅଟା ଆସି ଆଜି ସକାଳେ ଘଟଗାଁ ଥାନାରେ ରିପୋର୍ଟ ଦେଲା ପରେ ଇମିଡ଼ିଏଟଲି ଏସ୍ପି ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ତାକୁ ସେ ତିନି ଜଣଙ୍କୁ ଗିରଫ କରାଯାଇଛି।
ଏହି ଘଟଣା କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଆଞ୍ଚଳିକ ଦଳଗୁଡ଼ିକୁ ଏକ ହୋଇ ଲଢ଼ିବାକୁ ମମତାଙ୍କ ଆହ୍ୱାନ। ଆଜି ନବୀନ ନିବାସରେ ନବୀନ ଓ ମମତାଙ୍କ ମଧ୍ୟରେ ଆଲୋଚନା ପରେ ଉଭୟ କୌଣସି ପ୍ରକାର ରାଜନୈତିକ ଆଲୋଚନା ବିଷୟକୁ ଅସ୍ୱୀକାର କରିଛନ୍ତି। ହେଲେ ଆଞ୍ଚଳିକ ଦଳମାନେ ପରସ୍ପର ଯୋଗାଯୋଗରେ ଥିବା କଥା କହି ଜାତୀୟ ରାଜନୀତିରେ ସମୀକରଣ ସମ୍ଭାବନାକୁ ଜିଆଇ ରଖିଛନ୍ତି ମମତା।
ସମୟ 4:33। ନବୀନ ନିବାସରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କୁ ଅପେକ୍ଷା କରିଥିବା ନବୀନ ଓ ମମତାଙ୍କ ମଧ୍ୟରେ ଫୁଲତୋଡ଼ା ଆଦାନ ପ୍ରଦାନ ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇଲେ ମମତା। ଏହାପରେ ଦିଦିଙ୍କୁ ଭିତରକୁ ପାଛୋଟି ନେଲେ ନବୀନ। ପାଖାପାଖି 10 ମିନିଟ୍ କାଳ ଦୁଇ ନେତାଙ୍କ ଭିତରେ ନିଭୃତ ଆଲୋଚନା ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଉଭୟ। ଆଲୋଚନା ସୌଜନ୍ୟମୂଳକ ଏବଂ ଏଥିରେ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ନବୀନ କହିଲେ।
There was no political discussion at all. It was just courtesy. No, we had no such discussions today.
Mamata ବି ସମାନ କଥା କହିଲେ, ହେଲେ ପୁଣି ବର୍ଷିଲେ ବିଜେପି ଉପରେ।
They divide the caste, they divide the party, they purchase sometimes the ministers, the MLA, the whatever they can. We love all the regional parties. We want regional parties should continue, and we want that there must be a federal structure to strengthen the federal structure in this country according to our constitution.
ମମତାଙ୍କ ଗସ୍ତକୁ ନେଇ ରାଜନୀତି ବି କମ୍ ହୋଇନି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି, କଳା ଟଙ୍କାର ସୁରକ୍ଷା ଲାଗି କଏଦୀ ସାଂସଦକୁ ସାକ୍ଷାତ ପାଇଁ ମମତା ଆସିଥିଲେ। ଦୁଇ ଦଳର ସାଂସଦ ଓ ବିଧାୟକମାନେ ଚିଟ୍ଫଣ୍ଡରେ ଫସିଥିବାରୁ ଉଭୟ ବିଜେଡି ଓ ଟିଏମ୍ସି ଏବେ ଗୋଟିଏ ନାଁର ଯାତ୍ରୀ ବୋଲି ବିଜେପି କହିଛି। ଏହାର ଜବାବ ରଖିଛି ବିଜେଡି।
ଉଭୟ ଦଳର ସାଂସଦ ବିଧାୟକ ଚିଟଫଣ୍ଡ ମାମଲାରେ ଜେଲ୍ ବା ବେଲ୍ରେ ଥିବାରୁ ଉଭୟ ନବୀନ ଓ ମମତା ଓଡ଼ିଆ ଢଗ ମୁତାବକ ତୁ ତ ମୁତୁରି ମୁଁ ତ ମୁତୁରି ଭାବାର ସାରାର୍ଥକ।
ଆପଣ ରାଉ ରାଉ ହେଉଛନ୍ତି କି ଆପଣ 19 ଜିତିଗଲେଣି। ଯଦି ଆପଣ ଏତେ ଉତ୍ସାହିତ ଅଛନ୍ତି, ତାହେଲେ କିଏ କଥା ହେଲା ଆପଣଙ୍କ ଏତେ ଯାୟାସ କ'ଣ? ଯେମିତି ସେ କହିଲେ, ଯେଉଁ ମାନେ ଢଗଟା ପକେଇଲେ, ସେ ଆଉ ଗୋଟେ ଗାଉଁଲିରେ ଆମ ଢଗ ଅଛି, ଷେଣ୍ଢ ଗର୍ଜୁଛି ନା ଲଢ଼ିବ ତଥାପି ଚେରୁଛି।
ସ୍ୱଳ୍ପ ସମୟ ନିଭୃତ ଆଲୋଚନା କଲେ ମମତା ଓ ନବୀନ। ଦୁହେଁ କହିଲେ ଆଲୋଚନାରେ ସ୍ଥାନ ପାଇନି ରାଜନୀତିର ବିଷୟ। କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକୁ ଏକ ହେବା ପାଇଁ ଆହ୍ୱାନ ଦେଇ ମମତା ପୁଣି ମହାମେଣ୍ଟ ଆଡ଼କୁ ପାଦ ବଢ଼ାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ମମତା ନବୀନଙ୍କ ଆଲୋଚନାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ଏହି ସାକ୍ଷାତ ଆଲୋଚନା ଉଭୟ ନେତାଙ୍କ ପରସ୍ପରକୁ ସହଯୋଗ କରିବାର ଆଗ୍ରହ ସ୍ପଷ୍ଟ କରିଛି। ଚିଟ୍ଫଣ୍ଡ ମାମଲାରେ ଦୁଇ ଦଳ ସମଦଶା ଭୋଗୁଛନ୍ତି, ତେଣୁ ଏହି କେଳେଙ୍କାରୀରୁ ସୁରକ୍ଷା ପାଇଁ ଆଲୋଚନା ସ୍ୱାଭାବିକ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ବିଜେପି ବିରୁଦ୍ଧରେ ମହାମେଣ୍ଟ ପାଇଁ ମମତା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରିବାର ପ୍ରୟାସକୁ ବିଜେଡି ସକାରାତ୍ମକ ଦୃଷ୍ଟିଭଙ୍ଗୀ ଦେଖାଇଛି। ବିଜେପି ବିରୋଧୀ ମହାମେଣ୍ଟରେ କଂଗ୍ରେସ ପ୍ରମୁଖ ଅଙ୍ଗ। ଓଡ଼ିଶାରେ ବିଜେଡିର କଂଗ୍ରେସ ସହ ରାଜନୈତିକ ବୁଝାମଣା ପାଇଁ ମମତା ନବୀନ ଆଲୋଚନା ଭିତ୍ତିପ୍ରସ୍ତର ପକାଇଛି ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆଉ ଏପଟେ ନୂଆଦିଲ୍ଲୀରେ ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଧର୍ମନିରପେକ୍ଷ ଦଳକୁ ନେଇ ଜାତୀୟ ସ୍ତରରେ ମହାମେଣ୍ଟ ଗଠନ ନେଇ ସେ ସୋନିଆଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ବିହାରରେ କଂଗ୍ରେସ, ରାଷ୍ଟ୍ରୀୟ ଜନତା ଦଳ ଏବଂ ସଂଯୁକ୍ତ ଜନତା ଦଳକୁ ନେଇ ମହାମେଣ୍ଟ ଥିବାରୁ ଜାତୀୟ ସ୍ତରରେ ମଧ୍ୟ ଏଭଳି ମହାମେଣ୍ଟ ଗଠନର ଆବଶ୍ୟକତା ଥିବା ନୀତିଶ ଯୁକ୍ତି କରିଆସୁଛନ୍ତି। ପରବର୍ତ୍ତୀ ଆସିବା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା। ଦାୟିତ୍ୱ ନେବା ଆଗରୁ ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଗାମୀ ରଥଯାତ୍ରାକୁ ସୁରୁଖୁରୁରେ ସାରିବା, ତା ସହିତ ମନ୍ଦିର ନୀତି ଶୃଙ୍ଖଳିତ କରିବା, ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ଜଗମୋହନ ମରାମତି କାମ ଶେଷ କରିବା ଭଳି ତାଙ୍କୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେବେ ଏସବୁକୁ ସେ କିଭଳି ଚ୍ୟାଲେଞ୍ଜର ସହିତ ମୁକାବିଲା କରିବେ ତା ଉପରେ ନଜର ରହିବ। ନୀଳାଦ୍ରି ବିଜେ ବିଭ୍ରାଟ, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର, ସାମ୍ବାଦିକଙ୍କୁ ଆକ୍ରମଣ, ମହିଳା ଭକ୍ତ ରଥ ଉପରେ ଚଢ଼ିବା ଓ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଭଳି ଅନେକ ପ୍ରସଙ୍ଗକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ଶ୍ରୀମନ୍ଦିରର ବିଦାୟୀ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ତେବେ ତାଙ୍କ ସ୍ଥାନରେ ଏବେ ଏହି ଗୁରୁ ଦାୟିତ୍ୱ ମିଳିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନାଙ୍କୁ। ନବକଳେବର ବର୍ଷରୁ ଚାଲି ଆସିଥିବା ବିବାଦକୁ ଦୂର କରି ଶ୍ରୀମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ତେବେ ପୂର୍ବରୁ ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆରଡିସି କିମ୍ବା ଜିଲ୍ଲାରେ କାର୍ଯ୍ୟ କରିନଥିବା ପ୍ରଦୀପଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଚିଫ୍ ଆଡମିନିଷ୍ଟ୍ରେଟର ଯେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ଦରକାର ବା ବ୍ୟକ୍ତିଗତ ଭାବରେ ନ ଜାଣିଲେ ସେ ପରିଚାଳନା କରିବାରେ କିଛି ଅସୁବିଧା ହେବ, ଏମିତି କିଛି ସନ୍ଦେହ ରହିବା କଥା ନୁହେଁ ବା ଏମିତି କୌଣସି ଆଶଙ୍କା ରହିବା କଥା ନୁହେଁ। ଯେହେତୁ ଗୋଟେ ଶାସନ ପ୍ରଶାସନିକ ବ୍ୟବସ୍ଥା ଅଛି ଏବଂ ରୀତିନୀତିର ଗୋଟେ ପରମ୍ପରା ଅଛି ଏବଂ କିଛି ଆଇନ ମଧ୍ୟ ରହିଛି ମନ୍ଦିର ପରିଚାଳନାକୁ ନେଇ।
ନୂଆ ପ୍ରଶାସକଙ୍କ ଆଗରେ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। ଏଥିରୁ ପ୍ରମୁଖ ହେଉଛି ସେବାୟତଙ୍କ ଉପରେ ରହିଥିବା ନିଲମ୍ବନ ଆଦେଶ। ନୀଳାଦ୍ରି ବିଜେ ବିଶୃଙ୍ଖଳା ନେଇ 8 ସେବାୟତଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶ ଏଯାଏଁ ପ୍ରତ୍ୟାହାର ହୋଇନାହିଁ। ଏହାକୁ ନେଇ ସେବାୟତ ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ଆପତ୍ତି ଉଠାଇବା ସହ ଜିଲ୍ଲା ପ୍ରଶାସନର କୌଣସି ବୈଠକରେ ସହଯୋଗ ନ କରିବାକୁ କହିଥିଲେ, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକରେ। ବହୁ ସଂଖ୍ୟାରେ ସେବାୟତ ବୈଠକରେ ଯୋଗ ଦେଇନଥିଲେ। ତେଣୁ ଆଗାମୀ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଜଗମୋହନ ମରାମତି କାମ ଶେଷ, ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା, ମହାପ୍ରସାଦର ଗୁଣବତ୍ତାକୁ ନେଇ ଉଠିଥିବା ପ୍ରଶ୍ନର ସମାଧାନ ଏବଂ ସେବାୟତଙ୍କ ପିଲାଙ୍କ ଲାଗି ଆରମ୍ଭ ହୋଇଥିବା ମଡେଲ ସ୍କୁଲ ଯୋଜନାକୁ କାର୍ଯ୍ୟକାରୀ କରିବା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ଶ୍ରୀମନ୍ଦିର ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ସେବାୟତମାନଙ୍କ ସହିତ ଠିକ୍ ଭାବରେ ସମନ୍ୱୟ ପ୍ରତିଷ୍ଠା କରିପାରିଲେ ଆଗାମୀ ଦିନରେ ରଥଯାତ୍ରା ଏବଂ ଶ୍ରୀମନ୍ଦିର ପରିଚାଳନାରେ ତାଙ୍କର ଦକ୍ଷତା ଆସିବ ବୋଲି ମୁଁ ଆଶା କରୁଛି।
ଯେତିକି ପ୍ରଶାସନ ଅଧିକାରୀଙ୍କର କ୍ଷମତା ମାନେ ଦକ୍ଷତା ଆବଶ୍ୟକତା ନାହିଁ ରଥଯାତ୍ରା ପାଇଁ, ସେବକମାନଙ୍କର ଆବଶ୍ୟକତା ବହୁତ ରହିଛି। ସେମାନଙ୍କ ମନକୁ ନେଇ ସେମାନଙ୍କୁ ଶୃଙ୍ଖଳିତ ଜୀବନ କରିବା ପାଇଁ, ସେମାନଙ୍କୁ ଶୃଙ୍ଖଳିତ କଲେ ସେମାନେ ଶୃଙ୍ଖଳିତ ହେବେ।
ବିଭିନ୍ନ କାରଣକୁ ନେଇ ଶ୍ରୀମନ୍ଦିର ପରିଚାଳନାରେ ଅନେକ ସମୟରେ ବିଭ୍ରାଟ ଦେଖିବାକୁ ମିଳୁଛି, ଯାହା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ରେଖାପାତ କରିଛି। ତେବେ ନୂଆ ପ୍ରଶାସକ ମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା ସହ ଲୋକଙ୍କ ଆସ୍ଥା ଫେରାଇ ଆଣିବା ଦିଗରେ କେତେ ସଫଳ ହେଉଛନ୍ତି ତାହା ଦେଖିବାର କଥା। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କୁ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କଲେ ଶ୍ରୀମନ୍ଦିର ସଂସ୍କାର କମିଶନ। ଆଜି ଆଇନ ମନ୍ତ୍ରୀଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ସୂଚନା ଅନୁସାରେ ରଥଯାତ୍ରା ବେଳେ ବିଶୃଙ୍ଖଳା ସୃଷ୍ଟି କଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ତା ସହ ପର୍ବପର୍ବାଣୀରେ ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମହିଳାଙ୍କୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହାଛଡ଼ା ମନ୍ଦିରରେ ଭୋଗର ମାନ ଯାଞ୍ଚ କରିବା ଲାଗି ଜଣେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଯୁକ୍ତି ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରାସ୍ତା ଚଉଡ଼ା କରାଯିବା ସହ ପୁରୀ ସହରରେ ଯଥେଷ୍ଟ ପରିମାଣର ସିସିଟିଭି ଲଗାଯିବାକୁ ସୁପାରିଶ କରିଛନ୍ତି କମିଶନ।
ଶ୍ରୀମନ୍ଦିରରେ ଆମେ କିଛି ସଜେଷ୍ଟ କରୁଛୁ ପ୍ରଶାସନିକ ସଂସ୍କାର ପାଇଁ। ଶ୍ରୀମନ୍ଦିରରେ କିଛି ପୁଲିସର ଆଡ଼ମିନିଷ୍ଟ୍ରେସନର ସଂସ୍କାର ପାଇଁ ଆମେ ଦେଇଛୁ। ଆଜି ସେ ରିପୋର୍ଟରେ ଆମେ ସୁପାରିଶ କରୁଛୁ।
2021 ସୁଦ୍ଧା ସରିବ Khordha road Balangir new broad gauge ରେଳ ଲାଇନ୍ କାମ। ତା ସହ ଚଳିତ ମେ ମାସ ସୁଦ୍ଧା ନୟାଗଡ଼ ପର୍ଯ୍ୟନ୍ତ ଗଡ଼ିବ ଟ୍ରେନ୍। ଏହାଛଡ଼ା ବୋଲଗଡ଼ରେ ଏକ ପବ୍ଲିକ ହଲ୍ଟ ପ୍ରତିଷ୍ଠା ହେବ। 2 ମାସ ଭିତରେ ସରିବ ଭୁବନେଶ୍ୱର ନୂଆ ଷ୍ଟେସନ। ସମ୍ବଲପୁର, ରାୟଗଡ଼ା, ବ୍ରହ୍ମପୁର, ଭଦ୍ରକ ଷ୍ଟେସନ ହେବ ୱାଇଫାଇ। 2017-18 ସୁଦ୍ଧା 600 କୋଚ୍ରେ ବାୟୋ ଟଏଲେଟ୍ ବ୍ୟବହାର ସହ ପୁରୀକୁ ଚାଲୁଥିବା ସବୁ ଟ୍ରେନ୍ରେ ଏହି ବ୍ୟବସ୍ଥା ଉପଲବ୍ଧ ହେବ। ଆଜି ପୂର୍ବତଟ ରେଲୱେର ବାର୍ଷିକ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ଜିଏମ୍ ଉମେଶ ସିଂ। ଏସବୁ ସହ 2017-18 ବର୍ଷରେ ଲୋଡିଂ କ୍ଷେତ୍ରରେ 2.27% ବୃଦ୍ଧି ଘଟିଥିବା ବେଳେ ପାସେଞ୍ଜର କ୍ଷେତ୍ରରେ 2.95% ବୃଦ୍ଧି ଘଟିଛି। ତା ସହିତ ରାଜସ୍ୱ ଆୟ ମଧ୍ୟ 7.76% ବଢ଼ିଥିବା ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ଜିଏମ୍। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ସବୁ ଜଗୁଆଳି ବିହୀନ ରେଳ ଫାଟକ ଉଚ୍ଛେଦ ସହ 7ଟି ସ୍ଥାନରେ ରେଳ ଓଭରବ୍ରିଜ୍ ଓ 69ଟି ସ୍ଥାନରେ ଆରୟୁବି ନିର୍ମାଣ ଲକ୍ଷ୍ୟ ରଖାଯାଇଛି।
We will be extending the train. At present, that train, passenger train that is going up to Bolgarh to Nayagarh. Or we have planned to provide bypass lines at Khurda Road, Vizianagaram, and also we are proposing for Titlagarh. And we also intend to run some MEMU trains in this financial year itself.
ଖବର ନାଲିବତୀ ବ୍ୟାନ୍କୁ ନେଇ, ନାଲିବତୀକୁ ନେଇ ନାନା ଦୃଶ୍ୟ, ନାନା କଥା। ଭିଭିଆଇପିଙ୍କ ଗାଡ଼ିରୁ ନାଲିବତୀ ହଟାଇବାକୁ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଜି ଆମେ କରିଥିଲୁ ରିଆଲିଟି ଚେକ୍। ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ତ ମିଳିଥିଲା, ତା ସହ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ନାଲିବତୀ ହଟାଇବାକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏ ହେଉଛି ଆଜି ରାଜ୍ୟ ସଚିବାଳୟର ଦୃଶ୍ୟ। କିଛି ମନ୍ତ୍ରୀ ଗାଡ଼ିରୁ ନାଲିବତୀ କାଢ଼ି ଆଜି ଅଫିସ ଆସିଥିଲେ। କିଛି ଭିଭିଆଇପିଙ୍କ ଗାଡ଼ିରେ ମଧ୍ୟ ନାଲିବତୀ ନଥିଲା। ଶୁଣନ୍ତୁ ଏ ପ୍ରସଙ୍ଗକୁ କିଏ କେମିତି ଗ୍ରହଣ କରିଛନ୍ତି।
ଅତ୍ୟନ୍ତ ସକାରାତ୍ମକ ମେସେଜ ଯିବ ସାଧାରଣ ଲୋକଙ୍କ ପାଖକୁ। ଯେଉଁ ଭିଆଇପି ଭିଭିଆଇପି ଏ ଯେଉଁ କଥା ବାରମ୍ବାର ଏ କଥା ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ପ୍ରଥମେ ଆମେ ଲୋକମାନଙ୍କର ସେବକ।
ଭିଆଇପି କଲଚର ବୋଲି କିଛି ନାହିଁ, କାହିଁକିନା ଲୋକଙ୍କ ସାଙ୍ଗରେ ଯେଉଁମାନେ ପବ୍ଲିକ ଲାଇଫରୁ ଆସିଛନ୍ତି, we always use to mingle with masses. ତେଣୁ ନାଲିବତୀ ରହିବା ନ ରହିବା କିଛି ଫରକ ନାହିଁ।
ଅଗଷ୍ଟ 15, ଜାନୁଆରୀ 26 ଯେଉଁଟା ନୂଆଦିଲ୍ଲୀରେ ହେଉଛି ଲାଲକିଲ୍ଲାରେ, ତହିଁରେ ମଧ୍ୟ ମୁଁ ଆଶା କରୁଛି ସେମାନେ ତହିଁରେ ଭିଆଇପି ହିସାବରେ ସାଧାରଣ ଜନତାଙ୍କୁ ଆଗରେ ରଖିବେ ଏବଂ ସେମାନେ।
କେନ୍ଦ୍ର କ୍ୟାବିନେଟ୍ର ଘୋଷଣା ପରେ ଗତକାଲି ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଗାଡ଼ିରୁ ନାଲିବତୀ ହଟାଇବା ସହ ଏପରି କରିବାକୁ ଭିଭିଆଇପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି କିନ୍ତୁ ନାଲିବତୀକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେଡି ସାଂସଦ ତଥାଗତ ଶତପଥୀ ଟ୍ୱିଟ୍ କରି କହିଛନ୍ତି, ନାଲିବତୀ ହଟାଇବା ଏକ ପରିହାସର କଥା। ଯଦି ଆନ୍ତରିକତା ଅଛି ତେବେ ସରକାର ପ୍ରଥମେ A to Z category ସୁରକ୍ଷା ବ୍ୟବସ୍ଥା ହଟାନ୍ତୁ। ସିଧାସଳଖ ନହେଲେ ବି ନବୀନ ମଧ୍ୟ ତଥାଗତଙ୍କୁ ପରୋକ୍ଷରେ ସମର୍ଥନ କରିଛନ୍ତି। ଆଉ ଜବାବ ରଖିଛି ବିଜେପି।
ସେ ସୁରକ୍ଷା ଦେବାରେ ଯେଉଁ ପଇସା ଖର୍ଚ୍ଚ କରାଯାଉଛି ତାକୁ କାଢ଼ି ଦିଆଯାଉ, ସେଇଟା ବନ୍ଦ କରାଯାଉ। ଏ ନାଲିବତୀ ପ୍ରହସନ, ଲୋକଙ୍କୁ ଭକୁଆ କରିବାର, ଜନସାଧାରଣଙ୍କୁ ଭକୁଆ କରିବାର ଉଦ୍ୟମ, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
I think these kind of things can easily be done away with. I think there's no harm in doing away with it.
କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଦେଶ ମୋଟେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ପାଳନ କରିବା ଉଚିତ ନୁହେଁ? ଏଥର ଭିଆଇପି କଲଚର ଆସିଲା କୋଉଠି? ଗୋଟେ ସେଲିବ୍ରେସନର କଥା, ସେଥିରେ ସମସ୍ତେ ସାମିଲ ହେବେ।
ବଡ଼ବଡ଼ିଆଙ୍କ ଗାଡ଼ିରୁ ସିନା ନାଲିବତୀ ଓହ୍ଲେଇ ଯାଇଥିଲା, କିନ୍ତୁ ସରକାରୀ ନିଗମର ଜଣେ ବାବୁଙ୍କ ଗାଡ଼ିରେ ନାଲିବତୀ ସେମିତି ଝଟକୁଥିଲା। କିନ୍ତୁ ଟିଭି କ୍ୟାମେରା ଦେଖିବା ପରେ ଫେରିଲା ବେଳକୁ ଗାଡ଼ିରୁ ହଟି ଯାଇଥିଲା ବତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅବଦୁଲ ଅଜିଜଙ୍କ ସହ ଖବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଖବର ନେପାଳ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ। ଓଡ଼ିଶାରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଅପରାହ୍ନରେ ବିଦ୍ୟାଦେବୀ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେ ମିଶନ ଶକ୍ତି ଭବନରେ ମହିଳା ସଶକ୍ତିକରଣ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସିଧା ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇଥିଲେ। ମନ୍ଦିର ଭିତରେ ପାଖାପାଖି 45 ମିନିଟ୍ ବିତାଇଥିଲେ ବିଦ୍ୟାଦେବୀ। ଆସନ୍ତାକାଲି ତାଙ୍କର ପୁରୀ ଓ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନେପାଳର ପ୍ରଥମ ନାଗରିକ ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ସ୍ୱାଗତ ଲାଗି ବେଶ୍ ଚଳଚଞ୍ଚଳ ଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଅପରାହ୍ନ 2ଟା 45 ମିନିଟ୍ରେ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ବିଦ୍ୟାଦେବୀ ପହଞ୍ଚିବା ପରେ ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା। ସ୍ୱାଗତ ପାଇଁ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ପୋଲିସ ଡିଜି ଓ ଗୃହ ସଚିବ ପ୍ରମୁଖ। ପରେ ବିଦ୍ୟାଦେବୀ ମହିଳା ସଶକ୍ତିକରଣ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ମିଶନ ଶକ୍ତି ଭବନରେ ପହଞ୍ଚିଥିଲେ। ସେଠାରୁ କାର୍ଯ୍ୟକ୍ରମ ସାରି ବାହାରିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଲିଙ୍ଗରାଜଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ସହ ମନ୍ଦିର ବେଢ଼ା ଭିତରେ ପ୍ରାୟ 45 ମିନିଟ୍ ଧରି ରହିଥିଲେ। ଏହି ଅବସରରେ ତାଙ୍କୁ ଲିଙ୍ଗରାଜଙ୍କ ଦାମୋଦର ବେଶର ଏକ ଫଟୋଚିତ୍ର ଉପହାର ଦିଆଯାଇଥିଲା। ବିଦ୍ୟାଦେବୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାଙ୍କର ଭିଜିଟ୍ ପାଇଁ ଏୟାରପୋର୍ଟ, ହୋଟେଲ ମେଫେୟାର ଏବଂ ବିଭିନ୍ନ ସ୍ଥଳ ଯେଉଁଠି ତାଙ୍କର ଯିବାର ପ୍ରୋଗ୍ରାମ ରହିଛି, ସବୁ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ଆମର ଯେଉଁ SOP ଅଛି, SOP ଅନୁଯାୟୀ ତାଙ୍କର କାରକେଡ୍ और ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 20 ଖଣ୍ଡ ଅଫିସର୍ସ और 10 ପ୍ଲାଟୁନ୍ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି।
ଆସନ୍ତାକାଲି ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ନେପାଳ ରାଷ୍ଟ୍ରପତି। ସକାଳ ଠିକ୍ 9:30 ବେଳେ ବିଦ୍ୟାଦେବୀ ପୁରୀରେ ପହଞ୍ଚିବେ। ସେଠାରୁ କାରକେଡ୍ରେ ରାଜଭବନ ଯାଇ କିଛି ସମୟ ରହିବା ପରେ 11ଟା ବେଳେ ଶ୍ରୀମନ୍ଦିର ଯିବେ। ବିଦ୍ୟାଦେବୀଙ୍କୁ ପ୍ରଥମେ ସିଂହଦ୍ୱାର ଆଗରେ ସେବାୟତମାନଙ୍କ ପକ୍ଷରୁ ସ୍ୱାଗତ କରାଯିବ। ତେବେ ତାଙ୍କ ଦର୍ଶନ ସମୟରେ ମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀଜୀଉଙ୍କୁ ଦର୍ଶନ ସମୟରେ ବିଦ୍ୟାଦେବୀଙ୍କ ସହ ନେପାଳ ପଣ୍ଡା ଉପସ୍ଥିତ ରହିବେ। ଜଗନ୍ନାଥ ଦର୍ଶନ ସାରି ନେପାଳ ରାଷ୍ଟ୍ରପତି ସିଧା କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବେ। ତାଙ୍କର ଏହି ଗସ୍ତ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ସିକ୍ୟୁରିଟି ପାଇଁ ଯାହା ଯାହା ଆବଶ୍ୟକ ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ଆଉ ନିଶ୍ଚୟ ଆମର ଏଫର୍ଟସ୍ ରହିଛି ଯେ କେମିତି ନେପାଳର ରାଷ୍ଟ୍ରପତି ଗୋଟେ ପୁରୀରେ ମହାପ୍ରଭୁଙ୍କର ଭଲରେ ଦର୍ଶନ କରନ୍ତୁ, ତା ପାଇଁ ବ୍ୟବସ୍ଥା କରାଯିବ। ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ସମନ୍ୱୟ ପାଇଁ ଗୋଟେ ଆଲୋଚନା କରାଯାଉଛି। ତ ସମସ୍ତଙ୍କ ସହଯୋଗ ନେଇ ଏ କାର୍ଯ୍ୟକ୍ରମକୁ ଆମେ ଭଲ ଭାବରେ ପୂରଣ କରିବୁ।
ନେପାଳ ଯେଉଁ ଆସିବେ, ରାଷ୍ଟ୍ରପତି ଯେଉଁ ଆସିବେ, ତାଙ୍କୁ ମୁଁ ନେପାଳୀ ଭାଷାରେ ବୁଝେଇକି ତାଙ୍କୁ ମନ୍ଦିର ଭିତରକୁ ନେବି। ମନ୍ଦିର ନେଇକି ତାଙ୍କୁ ଦର୍ଶନ କରିବି ଜଗନ୍ନାଥ ପାଖରେ। ଏଇଟା ପ୍ରଥମ ଥର ଆଉଛି।
ଭାରି ଖୁସି ଆପଣ?
ମୁଁ ଭାରି ଖୁସି ଅଛି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।